ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ପୁରୀରେ ଦଳାଚକଟା ଘଟଣା ଏବଂ ଇଏ ଘଟଣାରେ ଚାରିଜଣିଆ ତଦନ୍ତ ଟିମ୍ ଗଠନ କରାଯାଇଛି। ଇଏ ଚାରିଜଣିଆ ତଦନ୍ତ ଟିମ୍ ଉନ୍ନୟନ କମିଶନକୁ ସହଯୋଗ କରିବେ। ଓଏସ୍ ଅଧିକାରୀଙ୍କୁ ନେଇ ଚାରିଜଣିଆ ଟିମ୍ ଗଠିତ ହୋଇଥିବା ନେଇ ଇଏ ବଡ଼ ଅପଡେଟ୍। ମାନସ ରଞ୍ଜନ ସାମଲ, ବିନୟ କୁମାର ଦାସ, ରଶ୍ମି ରଞ୍ଜନ ନାୟକ ଏବଂ ପ୍ରଦୀପ ବାବୁ ତଦନ୍ତରେ ସହଯୋଗ ପାଇଁ ଦିନକୁ 2 ଘଣ୍ଟା ସମୟ ଦେବେ। ଇଏ ହେଉଛି ବଡ଼ ସୂଚନା। ଶନିବାର ରାତିରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳାଚକଟା ଘଟଣା ଘଟିଥିଲା, ଯେଉଁଥିରେ 3 ଜଣ ଭକ୍ତଙ୍କର ଜୀବନ ଚାଲିଯାଇଥିଲା। ଇଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛନ୍ତି ରାଜ୍ୟ ସରକାର। ଇଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି କି ପ୍ରକୃତରେ କ'ଣ ଘଟିଥିଲା, କାହିଁକି ଏଭଳି ଏକ ସ୍ଥିତି ଉପୁଜିଲା, କାହିଁକି ଲୋକଙ୍କ ଭିତରେ ଠେଲାପେଲା ସ୍ଥିତି ଉପୁଜିଲା, ସୁରକ୍ଷା ବ୍ୟବସ୍ଥା କେଉଁଠି ଢିଲା ରହିଥିଲା, ଇଏ ସବୁ ଘଟଣାକୁ ନେଇ ତଦନ୍ତ କରାଯିବ। ଚାରିଜଣିଆ ତଦନ୍ତ ଟିମ୍ ଗଠନ କରାଯାଇଛି। ଶନିବାର ରାତିରେ ପ୍ରକୃତରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଘଟିଥିଲା କ'ଣ? ଓଏସ୍ ଅଧିକାରୀଙ୍କୁ ନେଇ ଇଏ ଚାରିଜଣିଆ ଟିମ୍ ଗଠିତ ହୋଇଛି। ଉନ୍ନୟନ କମିଶନକୁ ଟିମ୍ ସହଯୋଗ କରିବ। ସବୁ ଦିଗକୁ ନେଇ ଇଏ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ପ୍ରକୃତରେ ହେଇଥିଲା କ'ଣ, ସୁରକ୍ଷା ବ୍ୟବସ୍ଥା କେଉଁଠି ତ୍ରୁଟି ରହିଥିଲା, କେଉଁଠି ଢିଲା ରହିଥିଲା ଏବଂ ଇଏ ସବୁ ଭିତରେ ସମନ୍ୱୟର ଅଭାବ କଥା ମଧ୍ୟ ଆଲୋଚନା କରାଯାଉଥିଲା। ସମନ୍ୱୟର ଅଭାବ, କୋର୍ଡିନେସନ କୋଉଠି ତ୍ରୁଟି ରହିଥିଲା, ସବୁ ଦିଗକୁ ନେଇ ଇଏ ଚାରିଜଣିଆ ତଦନ୍ତ ଟିମ୍ ଗଠନ କରାଯାଇଛି। ଇଏ ସବୁ ରିପୋର୍ଟ ପ୍ରଦାନ କରିବେ। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଉନ୍ନୟନ କମିଶନକୁ ଟିମ୍ ସହଯୋଗ କରିବ, ଚାରିଜଣିଆ ତଦନ୍ତ ଟିମ୍ ଗଠନ କରାଯାଇଛି। ପ୍ରକୃତରେ ଶନିବାର ରାତିରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଉଁ ଦଳାଚକଟା ଘଟଣା ଘଟିଗଲା, ଇଏ ଘଟଣା କାହିଁକି ଘଟିଲା, ଇଏ ସବୁ ଦିଗକୁ ନେଇ ତଦନ୍ତ କରାଯିବ। ତଦନ୍ତ ପ୍ରକ୍ରିୟା କେମିତି ରହିବ ଏବଂ ଆଶା ରହୁଛି କି ଇଏ ଚାରିଜଣିଆ ତଦନ୍ତ ଟିମ୍ ଠିକ୍ ରିପୋର୍ଟ ସାମ୍ନାକୁ ଆସିପାରିବ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଶନିବାର ଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥଙ୍କ ସମ୍ମୁଖରେ ଯେଉଁଭଳି ଭାବେ ଦଳା ଚକଟା ବା ଷ୍ଟାମ୍ପେଡ ହୋଇଥିଲା, ଯେଉଁଥିରେ ତିନି ଜଣଙ୍କ ପ୍ରାଣହାନି ଘଟିଥିଲା। ପରବର୍ତ୍ତୀ ସମୟରେ ଆକ୍ସନ ମୁଡକୁ ଆସିଥିଲା ମୋହନ ସରକାର ଏବଂ ଦେଖିବାକୁ ଗଲେ ଘନ ଘନ ବୈଠକ ହୋଇଥିଲା ଏବଂ ଦେଖିବାକୁ ଗଲେ ଉନ୍ନୟନ କମିଶନର ଅନୁପ ଗର୍ଗଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। 30 ଦିନ ମଧ୍ୟରେ ତଦନ୍ତ କରି ତାର ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଥିଲା। ସେହି ପରିପ୍ରେକ୍ଷୀରେ ଅନୁପ ଗର୍ଗ ଯିଏ ଉନ୍ନୟନ କମିଶନର ଅଛନ୍ତି, ସେ ମଧ୍ୟ ସଙ୍ଗେ ସଙ୍ଗେ ରବିବାର ଯାଇଥିଲେ ଏବଂ ସେଠାରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ଜେଟିପି ମାନଙ୍କ କଥା କୁହନ୍ତୁ ବା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସକଙ୍କ କଥା କୁହନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। କଣ ହେଇଥିଲା ପ୍ରକୃତ ଘଟଣା ସେ ବିଷୟରେ ସବିଶେଷ ତଥ୍ୟ ମଧ୍ୟ ଆଣିଥିଲେ। କିନ୍ତୁ ସବୁଠାରୁ ବଡ କଥା, ବର୍ତ୍ତମାନ ଯୋଉଭଳି ଭାବରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯୋଉଭଳି ଭାବରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଅନୁପ ଗର୍ଗ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ଉନ୍ନୟନ କମିଶନର ଏଇ ତଦନ୍ତ କରିବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ ଚାରିଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ସେ ତାଙ୍କୁ ତଦନ୍ତ ପ୍ରକ୍ରିୟାରେ ସମସ୍ତ ପ୍ରକାର ସହଯୋଗ କରିବେ ଏବଂ ସେଥିପ୍ରତି ଏହି ଟିମ୍ ଗଠନ କରାଯାଇଛି। ଏବଂ ଏହି ଟିମ୍ରେ ଅଛନ୍ତି ମାନସ ରଞ୍ଜନ ସାମଲ, ଯିଏ ଜଏଣ୍ଟ ଡାଇରେକ୍ଟର ଅଛନ୍ତି, ଆଡିସନାଲ ସେକ୍ରେଟାରୀ ଯିଏ ପିଜି ଡିପାର୍ଟମେଣ୍ଟର ବା ସାଧାରଣ ପ୍ରଶାସନ ବିଭାଗର ଅଛନ୍ତି। ତେବେ ବିନୟ କୁମାର ଦାସ ସେ ମଧ୍ୟ ଅଛନ୍ତି, ନଗର ଉନ୍ନୟନ ବିଭାଗର ଆଡିସନାଲ ସେକ୍ରେଟାରୀ ଅଛନ୍ତି। ଆଉ ଅନ୍ୟପଟେ ରଶ୍ମି ରଞ୍ଜନ ନାୟକ ମଧ୍ୟ ଅଛନ୍ତି, ସେ ଜଳସମ୍ପଦ ବିଭାଗର ଆଡିସନାଲ ସେକ୍ରେଟାରୀ ଅଛନ୍ତି। ଅନ୍ୟପଟେ ପ୍ରଦୀପ କୁମାର ସାହୁ ଆଡିସନାଲ ସେକ୍ରେଟାରୀ ପୂର୍ତ୍ତ ବିଭାଗର ମଧ୍ୟ ସେ ମଧ୍ୟ ଅଛନ୍ତି। ଏଇ ଚାରି ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ଉନ୍ନୟନ କମିଶନର ଅନୁପ ଗର୍ଗଙ୍କର ଯୋଉ ତଦନ୍ତ ପ୍ରକ୍ରିୟା ବା ତଦନ୍ତ ଚାଲିଛି ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ତେଣୁ ନିଶ୍ଚିତ ରୂପେ ଯୋଉଭଳି ଭାବରେ ଏ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ପୂର୍ବରୁ ସରକାରଙ୍କ ପକ୍ଷରୁ ଯୋଉ ତତ୍ପରତା ଦେଖାଯାଇଥିଲା, କିଭଳି ଭାବରେ ଏ ଷ୍ଟାମ୍ପେଡ ହେଲା ବା ଦଳଚକଟା ହେଲା, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ କିଏ ଦୋଷୀ, ଏ ଦୋଷୀ ଚିହ୍ନଟ କରିବା ପାଇଁ ପ୍ରକୃତରେ ଏଇ ଟିମ୍ କାର୍ଯ୍ୟ କରିବ ଏବଂ ଏଇ ଟିମ୍ କାର୍ଯ୍ୟ କରିବ ଏବଂ ଯୋଉ ଟିମ୍ ଚାରିଜଣିଆ ଟିମ୍ କରାଯାଇଛି, ଯାହାକି ଉନ୍ନୟନ କମିଶନରକୁ ସାହାଯ୍ୟ ସହଯୋଗ କରିବ। ପ୍ରତିଦିନ 3ଟାରୁ 5ଟା ମଧ୍ୟରେ ଯୋଜନା ଏବଂ ସଂଯୋଜନା ବିଭାଗର ଯୋଉ ରହିଛି କାର୍ଯ୍ୟାଳୟ ରହିଛି, ସେଠାରେ ସେମାନେ ରିପୋର୍ଟ ଦେବେ କଣ ତଦନ୍ତ ପ୍ରକ୍ରିୟା ରହିଲା, ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗେଇଲା। କାରଣ ଯୋଉ ଡେଡଲାଇନ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ 30 ଦିନ, 30 ଦିନ ମଧ୍ୟରେ
ନିହାତି ଭାବରେ ଗୋଟିଏ ମାସର ଅବଧି ରହୁଛି। ଇଏ ଗୋଟିଏ ମାସର ଅବଧି ବେଶ ଗୁରୁତ୍ୱ ବହନ କରିବ।
ଯେତେବେଳେ ଏ ଚାରିଜଣିଆ ଟିମ୍ ଗଠନ କରାଯାଇଛି, ଚାରିଜଣିଆ ଟିମ୍ ବିଭିନ୍ନ ଦିଗକୁ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ରିପୋର୍ଟ ମଧ୍ୟ ଦିଆଯିବ। ପ୍ରକୃତରେ ଘଟିଥିଲା କ'ଣ ଶନିବାର ରାତିରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ, କାହିଁକି ଠେଲାପେଲା ଭଳି ସ୍ଥିତି ଉପୁଜିଲା, କାହିଁକି ଦଳାଚକଟାରେ ଶ୍ରଦ୍ଧାଳୁଙ୍କର ଜୀବନ ଚାଲିଗଲା, ଏସବୁ ଘଟଣାକୁ ସବୁ ଦିଗରୁ ନେଇ ତଦନ୍ତ କରାଯିବ। ଏ ରିପୋର୍ଟ ଉପରେ ହିଁ ନଜର ରହିବ କି କ'ଣ ପ୍ରକୃତରେ ରିପୋର୍ଟ ଆସୁଛି, କେଉଁଠି ତ୍ରୁଟି ରହିଥିଲା ଯେଉଁଥିପାଇଁ ଏ ଅଘଟଣ ଘଟିଗଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ଆଲୋଚନା ପାଇଁ। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ସମ୍ପର୍କରେ ଅପଡେଟ୍ ରଖୁଥିଲେ।